ଅସ୍ତବ୍ୟସ୍ତ କରି ପକାଇଲାଣି ଘନ କୁହୁଡ଼ି। ହାଡ଼ଭଙ୍ଗା ଶୀତରେ ଓଡ଼ିଶା ଥରୁଥିବା ବେଳେ ବର୍ତ୍ତମାନ ଘନ କୁହୁଡ଼ି ଓଡ଼ିଶାକୁ ଉଭେଇ ଦେଇ ସାରିଲାଣି। ଦର୍ଶକ ବନ୍ଧୁ, ଏବେ ଅଦୃଶ୍ୟ ଓଡ଼ିଶା, କାହିଁକି ନା ଘନ କୁହୁଡ଼ି ପୁରା ଅଞ୍ଚଳକୁ ଢାଙ୍କି ରଖୁଛି। ଦିନ 10ଟା ନହେଲେ କୁହୁଡ଼ି କମୁନଥିବା ବେଳେ ଏହି କୁହୁଡ଼ି ପାଇଁ ଲୋକଙ୍କ ଯାତାୟାତ ପୁରା ଠପ୍ ହୋଇଯାଇଛି। ଏକ ପ୍ରକାର କହିବାକୁ ଗଲେ ଏ କୁହୁଡ଼ି ପୁରା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଲାଣି। ଘନ କୁହୁଡ଼ି ସାଙ୍ଗକୁ ଶୀତ ଜନସାଧାରଣଙ୍କ ଜୀବନଯାପନ ଅସ୍ତବ୍ୟସ୍ତ କରି ପକାଇଛି। ପ୍ରବଳ କୁହୁଡ଼ିରେ ରାସ୍ତାଘାଟ ଦେଖାଯାଉନଥିବା ବେଳେ ଜନସାଧାରଣ ଯାତାୟାତ କରିବା କଷ୍ଟକର ବ୍ୟାପାର ହୋଇପଡ଼ିଛି। ଏପଟେ ଘନ କୁହୁଡ଼ି ପାଇଁ ଯାନବାହନ ରାସ୍ତାରେ ଅଟକି ରହିଥିବା ବେଳେ ଯେଉଁ ଯାନବାହନ ରାସ୍ତାରେ ଯାତାୟାତ କରୁଛି, ସେତେବେଳେ ଲାଇଟ୍ ଦେଇ ଯିବାକୁ ପଡୁଛି। କଟକ ଚାନ୍ଦବାଲି ଭାୟା ସାଲେପୁର ରାସ୍ତାରେ ଯାନବାହନ ଘନ କୁହୁଡ଼ିରେ ବିପଦସଂକୁଳ ଅବସ୍ଥାରେ ଲାଇଟ୍ ଦେଇ ଯାତାୟାତ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି।
ବର୍ଷର ଯେଉଁ ଶୀତ ଗୋଟେ ଭିନ୍ନ ପ୍ରକାରର ଶୀତ, କାରଣ ପ୍ରଥମ ପର୍ଯ୍ୟାୟରେ ଶୀତ ଜମା ନଥିଲା କହିଲେ ଚଳେ। ଲୋକମାନେ ଏତେ ଶୀତ ପ୍ରତି ସଜାଗ ନଥିଲେ, କିନ୍ତୁ ହଠାତ୍ ନୂଆ ବର୍ଷର କିଛି ଦିନ ପୂର୍ବରୁ ଆମ ଅଞ୍ଚଳରେ ବହୁତ ଶୀତ ଅନୁଭୂତ ହେଲା। ଖାଲି ଶୀତ ନୁହେଁ, ବର୍ତ୍ତମାନ ଯେଉଁଭଳି ଭାବରେ କୁହୁଡ଼ି ହେଉଛି, ଆମେ ଯେମିତି ଶୁଣୁଛୁ କି ଦିଲ୍ଲୀରେ ବହୁତ କୁହୁଡ଼ିରେ ପ୍ରଦୂଷଣ ହେଉଛି, ଆମର ବି ଏଠି ହଠାତ୍ ଏମିତି କୁହୁଡ଼ି ହେଉଛି କି ସୂର୍ଯ୍ୟ ବି ଦିନ 12ଟା ପରେ ଆମେ ଦେଖୁଛୁ, 12ଟା 1 ପରେ ସୂର୍ଯ୍ୟକୁ ଦେଖିପାରୁଛୁ। ତ ପ୍ରୋବ୍ଲେମ୍ ହେଉଛି କ'ଣ, ଲୋକମାନେ କୁହୁଡ଼ିରେ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଥିଲେ କରିପାରୁନାହାନ୍ତି। ଗାଡ଼ି ମଟର ଯେଉଁମାନେ ଯାଉଛନ୍ତି ବି ସେମାନେ ବହୁତ ଅସୁବିଧାରେ ଯାଉଛନ୍ତି, ବେଳେବେଳେ ଦୁର୍ଘଟଣା ବି ହେଉଛି ଏଠି ପାଖାପାଖିରେ।
କେଉଁଠି କାଠ ନିଆଁ ଜାଳି ଘନ କୁହୁଡ଼ି ଓ ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ଜାଳି ବସିଛନ୍ତି ତ ଆଉ କିଏ ଚାହା ଖଟିରେ ଭିଡ଼ ଜମାଇଛନ୍ତି। ଏପଟେ ଆଗକୁ ଯଦି ଏଭଳି ଘନ କୁହୁଡ଼ି ଓ ଶୀତ ଲାଗି ରହେ, ନିଶ୍ଚିତ ଭାବେ ଧନ ଜୀବନ ହାନି ହେବାର ଆଶଙ୍କା ଦେଖାଦେବ। ଲୋକମାନେ ସତର୍କତା ସହିତ ଜୀବନଯାପନ କଲେ ଘନ କୁହୁଡ଼ି ଶୀତରୁ ରକ୍ଷା ପାଇପାରିବେ। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।